Hello friend, Jay Jagannath, welcome back to my channel. ଆଜି ଆମେ ଯାଉଛେ ସିଂହନାଥ, ଯାହାକୁ ଅଲରେଡ଼ି ଟି ବ୍ରିଜ୍ରେ ବି ଅଲରେଡ଼ି ଜାଣିଛନ୍ତି। ଆଉ ମୋ ସହିତ ଆଜି ଅଛି ଶ୍ରୀକାନ୍ତ। ସିଂହନାଥ ଯାଇଛି, କିନ୍ତୁ ଟି ବ୍ରିଜ୍ ହେଲା ପରେ କେବେ ଯାଇନି ସେ ଜାଗାକୁ। ସୋ ଆଜି ଫାର୍ଷ୍ଟ ଟାଇମ୍ ବି ଅଲରେଡ଼ି ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିନେବା ଆମ ଜର୍ଣ୍ଣିକୁ। ଦେନ୍ ଗାଡ଼ି ପାର୍କ ହେଇଗଲା, ତାହେଲେ ଚାଲନ୍ତୁ।
ଅନେକ ଔଷଧୀୟ ଗୁଣ ଭରି ରହିଥାଏ, ଯାହା ଶରୀରକୁ ଅନେକ ପ୍ରକାର ରୋଗରୁ ରକ୍ଷା କରିଥାଏ।
ଅଳ୍ପ କିଛି ଭୋଗ ତ କିଣାଗଲା। ଦେନ୍ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଯିବା। ମୋତେ ଲାଗୁଛି 5-7 ବର୍ଷ ପରେ ହିଁ ଆସୁଛି। ଠାକୁରଙ୍କ ଭିଡ଼ିଓ ଆଲାଉ ଅଛି ନା ନାଇଁ? ଠାକୁରଙ୍କ ଭିଡ଼ିଓ ଆଲାଉ ଅଛି ନା ନାଇଁ? ଆଲାଉ ନାହିଁ। ହଉ ତାହେଲେ। ହଉ ତାହେଲେ। ଦେନ୍ ଭିତରେ ତ ଆଲାଉ କରୁନାହାନ୍ତି, ତାହେଲେ ବାହାରେ ବାହାରେ ଆମେ କିଛି ଭିଡ଼ିଓ ନେଇଯିବା। ଦେନ୍ ଭିତରେ ମୁଁ ପୂଜା କରି ଫାଷ୍ଟ ଆସିଯାଉଛି।
ଟିକେ ପାଣି ଆଣିବେ ନା ବୁଝିଲୁ।
ଦେନ୍ ଏଠି ଗୋଟେ ମାଉଣ୍ଟେନିଂ ଏରିଆ ଅଛି, ତାକୁ ଏକ୍ସପ୍ଲୋର କରିବା ଚାଲନ୍ତୁ। ଚାଲନ୍ତୁ ତାହେଲେ ଆଉ ଟିକେ ଉପରକୁ ଯିବା, ଦେଖିବା ସେ କୋଉ ଭଳିଆ ଭିଉ ଆସୁଛି। ପାଣି ତ ଆଟଲିଷ୍ଟ ଆଣିବାକୁ ପଡ଼ିବ, ଏଠି ହଇରାଣ ହେଇଯିବେ। ଓହୋ, କି ଭିଉ ବେ! ଓହୋ, ଏଇଭଳିଆ ଜାଗା ତ ମୋତେ ଦରକାର। ଇଏ ଯିବା କେମିତି? ଏଇଠି ଯଦି ନ ଯିବା ଲାଭ କ'ଣ? ଆଟଲିଷ୍ଟ କ୍ୟାମେରା ଧରିକି ଯିବା ତ ବହୁତ ଡିଫିକଲ୍ଟ, ଯିବାକୁ ପଡ଼ିବ।
ଅଛି ଜଣାପଡ଼ୁନି। ଫାଇନାଲି ଓହୋ, କୋଉଭଳିଆ ଜାଗା, ଓହୋ, ଅସମ ଜାଗା। ପୁରା ବଡ଼ ପଥର ଥିଲା, ମୋତେ ଲାଗୁଛି ଏଇଟା ପୁରା ଫାଟିକି ଅଛି, ସେଥିରେ ପିସେସ୍ ବି ଫାଟୁଛି। ସୋ ଏଇଠି ବି ଡେଞ୍ଜର, ଏଇଠି ଗୋଡ଼ ରଖିବା ଭାଙ୍ଗି ଯାଇପାରେ। ସୋ ଇଆଡ଼େ ଆସିବା ବହୁତ ଡେଞ୍ଜର। ବହୁତ ବ୍ୟୁଟିଫୁଲ୍ ଜାଗା, ନିହାତି ଥରେ ଆସିବେ। ୟଙ୍ଗ ପିଲାମାନେ ଅଛନ୍ତି ତ ଡାଇରେକ୍ଟ ଆସନ୍ତୁ, କିଛି ଟେନସନ୍ ନାହିଁ, ଟେନସନ୍ ନାହିଁ, ଟିକେ ରିସ୍କ ଅଛି କିନ୍ତୁ ଦେଖିକି ଆସିବେ। ଦେନ୍ ଚାଲନ୍ତୁ ଏଇ ବ୍ୟୁଟିଫୁଲ୍ ଜାଗାରୁ ଆମେ ବିଦାୟ ନେବା, ତଳକୁ ଯିବା। ଦେନ୍ ଚାଲନ୍ତୁ, ଯିବାଟା ବହୁତ ଡିଫିକଲ୍ଟ, ଆସିବା ତ ମେ ବି ଇଜି। ଫିର୍ ବି କାହିଁକିନା କିଛି ପଥର ବି ଦେଖାଯାଉନି, କେତେ ଖାଲ ଅଛି କ'ଣ ଅଛି ମୁଁ ନିଜେ ଜାଣି ହିଁ ନାହିଁ, ଖାଲି ଗଛ ଦେଖାଯାଉଛି। କୁଆଡ଼େ ଯିବା? ପଥର ହେଇଛି ଗୋଟେ ସାଇଜରେ କାଟି ନଥାନ୍ତା। ଯିବା। ସୋ ଏଇ ଜାଗାରେ ଓହ୍ଲେଇଲା ବେଳେ ଟିକେ ଦେଖିକି ଓହ୍ଲେଇବେ, ବହୁତ ଡେଞ୍ଜର ଏଇ ଜାଗା। ଦେନ୍ ଚାଲନ୍ତୁ ଏ ଲୋକେସନ୍ ବାହାର ଯିବା। ଲୋକେସନ୍ ତ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ପୁରା ଜଙ୍ଗଲ ଭ୍ୟୁ। ଚାଲନ୍ତୁ ତାହେଲେ ଏଇ ଜାଗାରୁ ବିଦାୟ ନେବା। ଏଇ ଭିଡ଼ିଓକୁ ଏଇଠି ହିଁ ରଖୁଛେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେନ୍ ଟି ବ୍ରିଜ୍ ତ ଦେଖା ହେଇଗଲା, ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଆମେ ରିଟର୍ନ କରିଯିବା ଏଇ ଜାଗାରୁ।